ସୋ ଆଜି ମୁଁ ତମମାନଙ୍କୁ ଦେଖିବାକୁ ଚାହୁଁଛି ରାୟଗଡ଼ାର ପ୍ରସିଦ୍ଧ ମା ମଝିଘରିଆଣୀ ମନ୍ଦିରକୁ। ସୋ ମନ୍ଦିରରେ ପ୍ରବେଶ କରିବା ଆଗରୁ ତମକୁ ଏଠି ନିଜ ପାଦ ଧୋଇବାକୁ ପଡ଼ିବ। ଦେନ୍ ଭିତରକୁ ଏଣ୍ଟ୍ରି କଲା ପରେ ତମକୁ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିବ। ଏଇ ଘୋଡ଼ାରେ ବସିକିନା ମାଆଙ୍କେ ଆସୁଥିଲେ, ସେଇଥିପାଇଁ ଏହା ମଧ୍ୟ ଏଠି ପୂଜା ପାଏ। ଆଉ ଏଠି ଭକ୍ତମାନେ ସୁତୁଳିକୁ ବାନ୍ଧିକି ନିଜ ଇଚ୍ଛା କହିକିନା ମାନସିକ ରଖନ୍ତି। ଆଉ ଏଠାରେ ବଟ ଗଛ ମଧ୍ୟ ପୂଜା ପାଏ। ଆଉ ଅନେକ ଭକ୍ତ ବଳି ପ୍ରଥା ପାଇଁ ଏଠି କୁକୁଡ଼ା ମଧ୍ୟ ଆଣୁଛନ୍ତି। ଓକେ, ଏବେ ଆମେ ମନ୍ଦିରର ଚତୁଃପାର୍ଶ୍ୱରେ ବୁଲିକିନା ଦେଖିବା। ସୋ ଟିକେ ଆଗକୁ ଆସିଲା ପରେ ତମମାନଙ୍କୁ ଏ ଛୋଟିଆ ମାର୍କେଟ ଦେଖିବାକୁ ମିଳିବ, ଯେଉଁଠାରେ ତମେ ମାଙ୍କ ଫଟୋ ସହ ଅନେକ ପୂଜା ସାମଗ୍ରୀ ପାଇପାରିବ। ଆଉ ମାର୍କେଟର ସାମ୍ନାରେ ଅଛି ଏ ବିରାଟ ସ୍ଥାନ, ଯେଉଁଠାରେ ଭକ୍ତମାନଙ୍କୁ ମାଙ୍କ ପ୍ରସାଦ ଖାଦ୍ୟ ରୂପେ ଦିଆଯାଏ ଏଠାର କମିଟି ମେମ୍ବର ମାନଙ୍କ ଦ୍ୱାରା। ଆଉ ଭକ୍ତମାନେ ଭାରି ଖୁସିରେ ଏଠାରେ ଖାଦ୍ୟ ଗ୍ରହଣ କରନ୍ତି। ଆଉ ଏଠାରେ ଭକ୍ତମାନେ ମୁଣ୍ଡନ କରନ୍ତି। ଦେନ୍ ଟିକେ ଆଗକୁ ଆସିଲା ପରେ ପୁଣି ଆମମାନଙ୍କୁ ଏ ବିଶାଳ ସ୍ଥାନ ଦେଖିବାକୁ ମିଳିବ, ଯେଉଁଠାରେ ଭକ୍ତମାନେ ବିଶ୍ରାମ କରନ୍ତି। ଆଉ ସାମ୍ନାରେ ପୋଲିସ ଗୃହ ମଧ୍ୟ ଅଛି। ଓକେ, ଏବେ ଆମେ ମାଙ୍କ ଦର୍ଶନ କରିବାକୁ ଯିବା। ଆଉ ଭିତରେ ତମମାନଙ୍କୁ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିବ, ଯେମିତିକି ସଙ୍ଗୀତ ଆଉ ଭୋଜନ ସମୟ ପାଇଁ ଅନେକ ବାଜା ଭଜନ। ଆଉ ଏମିତି କିଛିଟା ହୁଣ୍ଡି ମାନେ ଦେଖିବାକୁ ମିଳିବ, ଯେଉଁଠାରେ ଭକ୍ତମାନେ ଦାନ କରନ୍ତି। ଆଉ ସେଇ ଦାନ ପଇସାକୁ ଏଠାରେ ଥିବା କମିଟି ମନ୍ଦିରର ଡେଭଲପମେଣ୍ଟ ଆଉ ଭକ୍ତମାନଙ୍କର ସୁବିଧା ପାଇଁ ଖର୍ଚ୍ଚ କରେ। ମେନ୍ କଥା, ମନ୍ଦିର ଭିତରେ ଫଟୋ ଆଉ ଭିଡିଓସ୍ ନେବାଟା ମନା। ଦେନ୍ ଶେଷରେ ଆମମାନଙ୍କୁ ମାଙ୍କ ଦର୍ଶନ ହେଲା। ମାଙ୍କ ଦର୍ଶନ କଲା ପରେ ଆମେ ଆସିଲୁ ମାଙ୍କର ପାଦ ଦର୍ଶନ କରିବା ପାଇଁ। ଫଲୋ କର ଏ ଚ୍ୟାନେଲକୁ, ତାକି ଆମେ ପୁଣି ଥରେ ଦେଖା ହେବା।